5 ନମ୍ବର କ୍ୱେଶ୍ଚିନ୍ ଦେଇଛି ମ୍ୟାଚିଂ ଆକ୍ଟିଭିଟିଜ୍। ତୁମେ ଏ ଆକ୍ଟିଭିଟି ଦେଖିକିନା ତା ମ୍ୟାଚ୍ କରିବ, ଯେମିତିକି କାହା ସହିତ କେଉଁଟା, ମାନେ କ ସ୍ତମ୍ଭ ଖ ସ୍ତମ୍ଭ ଯେମିତି ଥାଏ, କେଉଁଟା କାହା ସହିତ ଠିକ୍। Picture with picture, picture ସହିତ ପିକ୍ଚରକୁ ତୁମେ ମ୍ୟାଚ୍ କରିବ। One is done for you, ଗୋଟେ ତୁମ ପାଇଁ କରିଦିଆହେଇଛି। ଯେମିତିକି ଲାୟନ୍, ଏପଟ ଚିତ୍ର, ଏ ଚିତ୍ରରେ ଲାୟନ୍ ସହିତ ବି ପଟରେ କେଉଁଠି ଲାୟନ୍ ଅଛି ବା ସିଂହ ଅଛି, ତାକୁ ତୁମେ ଠିକ୍ ମାରିବ। ତା ସହିତ ତୁମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଗ କରିବ। ସେମିତି ତାପରେ କ'ଣ ଅଛି? ର୍ୟାଟ୍ ଅଛି। ତ ର୍ୟାଟ୍ ଏରେ ଏଇଠି ର୍ୟାଟ୍ ଅଛି, ତ ବିରେ କେଉଁଠି ର୍ୟାଟ୍ ଅଛି? ଏଇ ତଳେ ର୍ୟାଟ୍ ଅଛି, ତ ଏଇଟାକୁ ଏଇଟା ଯୋଗ କରିବ। ସେମିତି ଏରେ ଟ୍ରି ଏଇଠି ଅଛି, ତ ବିରେ କେଉଁଠି ଟ୍ରି ଅଛି? ଏଇଠି ଟ୍ରି ଅଛି, ଏଇଟାକୁ ଯୋଗ କରିବ। ସେମିତି ଏରେ ନେଟ୍ ଅଛି, ନେଟ୍ ହେଲା ଜାଲ। ସେମିତି ଦେଖିବ ବିରେ କେଉଁଠି ଜାଲ ଅଛି, ନେଟ୍, ଏଇଟା ଏମିତି ହେବ। ସେହିପରି ଡବଲ୍ ଆଇରେ ଦେଇଛି ରାଇଟିଂ ୱିଥ୍ ପିକ୍ଚର୍ସ। ଏଇଟା ଦେଲା ପିକ୍ଚର ସହିତ ପିକ୍ଚର ଦେଲା। ଏବେ ତୁମକୁ ରାଇଟିଂରେ ଦେଲା, ତ ରାଇଟିଂରେ ତୁମେ ପିକ୍ଚରକୁ ଜଏନ୍ କରିବ। ଯେମିତି ଲାୟନ୍, ଏଠି ଦେଇଛି ଲାୟନ୍, ତ ଲାୟନ୍ ଏଠି ଏରେ ଦେଇଛି LION, lion। ସେମିତି ବିରେ କେଉଁଠି ଲାୟନ୍ ଅଛି? ଏଇଠି ଅଛି ଲାୟନ୍, ତ ଏଇଟାକୁ ଏଇ ଲାୟନ୍ ସହିତ ଜଏନ୍ କରିବ। ତାପରେ ର୍ୟାଟ୍, ର୍ୟାଟ୍ ହେଲା ମୂଷା, ତ ର୍ୟାଟ୍ ଦେଖିବ ବିରେ କେଉଁଠି ମୂଷା ଦେଇଛି? ଏଇଠି ଦେଇଛି ମୂଷା। ତାପରେ ଟ୍ରି, ଟ୍ରି ବିରେ କେଉଁଠି ହେବ ଟ୍ରି? ଏଇଟା ଟ୍ରିର ସ୍ପେଲିଂ ହେଉଛି TRE, ର୍ୟାଟ୍ର ସ୍ପେଲିଂ ହେଉଛି RAT। ସେମିତି ନେଟ୍ର ସ୍ପେଲିଂ ହେଉଛି NET, ତ ନେଟ୍ ଏଇଠି ଅଛି, ଏଇଠି ଯୋଗ କରିବ।